Everyone, welcome to our channel Self Study. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଶ୍ୱସନ ପାଠଟିକୁ ଆଲୋଚନା କରିବା। ପୂର୍ବରୁ ପାର୍ଟ 1ରେ 41ଟି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ବା ଅବଜେକ୍ଟିଭ୍ କୋଶ୍ଚିନ୍ ଆଲୋଚନା କରିଛେ। ବର୍ତ୍ତମାନ ପାର୍ଟ 2ରେ 42 ନମ୍ବର କୋଶ୍ଚିନ୍ରୁ କଣ୍ଟିନ୍ୟୁ କରିବା। ତେବେ ଆସନ୍ତୁ ଦେଖିବା କୋଶ୍ଚିନ୍ କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 42, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡେସ୍ ଓ ଡେସ୍ ବାହକ ଅଣୁ ଦ୍ୱାରା ଗଢ଼ା। ଅପସନ୍ ଏ ନ୍ୟୁଟ୍ରନ୍ ଓ ଆୟନ, ଅପସନ୍ ବି ଖଣିଜ ଲବଣ ଓ ଧାତୁ, ଅପସନ୍ ସି ପ୍ରୋଟିନ୍ ଓ ଇଲେକ୍ଟ୍ରନ୍, ଅପସନ୍ ଡି ଆଦାନ ଓ ପ୍ରଦାନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପ୍ରୋଟିନ୍ ଓ ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ପ୍ରୋଟିନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। କ୍ୱେଶ୍ଚିନ୍ ନମ୍ବର 43, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? Option A glycolysis, option B citric ଅମ୍ଳଚକ୍ର, option C ସମ୍ବାତନ, ଅପସନ୍ ଡି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ଜଳ ପ୍ରସ୍ତୁତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 44, ଗ୍ଲୁକୋଜ ଅଣୁ ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଦେଇଥାଏ? Option A 35, option B 28, option C 38, option D 27। Right answer ହେଉଛି ଅପସନ୍ ସି 38। ଗ୍ଲୁକୋଜ ଅଣୁ ବାୟୁ ଉପଜୀବୀ ଶ୍ୱସନରେ 38ଟି ଏଟିପି ଅଣୁ ଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 45, ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଅପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଜାତ ହୁଏ? Option A 2, option B 6, option C 4, option D 8। Right answer ହେଉଛି ଅପସନ୍ ଏ 2। ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଅପଜୀବୀ ଶ୍ୱସନରେ କେତୋଟି ଅଣୁ ଜାତ ହୁଏ? ଦୁଇଟି ଅଣୁ ଜାତ ହୁଏ। କ୍ୱେଶ୍ଚିନ୍ ନମ୍ବର 46, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଅଣୁ ଜାତ ହେଲା? 38 ଏଟିପି ଅଣୁ ଜାତ ହେଲା। ଠିକ୍ ସେହିପରି ବାୟୁ ଅପଜୀବୀ ଶ୍ୱସନରେ କେତୋଟି ଅଣୁ ଜାତ ହୁଏ? ଦୁଇଟି ଅଣୁ ଜାତ ହୁଏ। ଅପସନ୍ ଗୁଡ଼ିକ ଦେଖିବା, 76ଟି ଏଟିପି, ଅପସନ୍ ବି 16 ATP, option C 2 ATP, option D 26 ATP. Right answer କ'ଣ? ଅପସନ୍ ସି 2ଟି ଏଟିପି। କ୍ୱେଶ୍ଚିନ୍ ନମ୍ବର 47, ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣକୁ ଆମେ କ'ଣ କହୁଛେ? ବାୟୁ ଉପଜୀବୀ ଶ୍ୱସନ। ସେହିପରି ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ କେଉଁଟାରେ ହୋଇଥାଉଛି? ଅପସନ୍ ଏ ବିଜାରଣ, ଅପସନ୍ ବି ବାୟୁ ଅପଜୀବୀ ଶ୍ୱସନ, ଅପସନ୍ ସି ଦହନ, ଅପସନ୍ ଡି ପାଚନ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାୟୁ ଅପଜୀବୀ ଶ୍ୱସନ। ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 48, ଡେସ୍ ଶ୍ୱସନରେ କମ୍ ଶକ୍ତି ମିଳିଥାଏ। ଅପସନ୍ ଏ ପ୍ରାୟ ସମସ୍ତ, ଅପସନ୍ ବି ବାୟୁ ଅପଜୀବୀ ଶ୍ୱସନ, ଅପସନ୍ ସି ବାୟୁ ଉପଜୀବୀ ଶ୍ୱସନ, ଅପସନ୍ ଡି କୋଷୀୟ ଶ୍ୱସନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାୟୁ ଅପଜୀବୀ ଶ୍ୱସନ। ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 49, କେଉଁ ପ୍ରକାର ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ? ଅପସନ୍ ଏ ବାୟୁ ଅପଜୀବୀ ଶ୍ୱସନ, ଅପସନ୍ ବି ଜୈବିକ, ଅପସନ୍ ସି ଅଜୈବିକ, ଅପସନ୍ ଡି ବାୟୁ ଉପଜୀବୀ ଶ୍ୱସନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବାୟୁ ଉପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 50, ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? Option A glucose, option B citric ଅମ୍ଳ, ଅପସନ୍ ସି ଅକ୍ଜାଲୋ ଏସିଟିକ୍ ଅମ୍ଳ, option D ethanol. Right answer ହେଉଛି ଅପସନ୍ ଡି ଇଥାନଲ। ବାୟୁ ଅପଜୀବୀ ଶ୍ୱସନରେ ଇଥାନଲ ଉତ୍ପନ୍ନ ହୁଏ। କ୍ୱେଶ୍ଚିନ୍ ନମ୍ବର 51, ବାୟୁ ଉପଜୀବୀ ଶ୍ୱସନ ଅଙ୍ଗାରକାମ୍ଳ ଜଳ ଉତ୍ପନ୍ନ ହୋଇଥାଏ। ଠିକ୍ ସେହିପରି ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଅପସନ୍ ଏ ଇଥାନଲ, ସୁରସାର ବା ଲାକ୍ଟିକ୍ ଅମ୍ଳ, ଅପସନ୍ ବି ଗ୍ଲୁକୋଜ ଓ ଲବଣାମ୍ଳ, ଅପସନ୍ ସି ଜଳ ଓ ଶକ୍ତି, ଅପସନ୍ ଡି ଉଦ୍ଜାନ ଜଳ ଓ ଶକ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ବାୟୁ ଅପଜୀବୀ ଶ୍ୱସନରେ ସୃଷ୍ଟି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 52, ଉଦ୍ଭିଦର କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ଅପସନ୍ ଏ ବିକିରଣ, ଅପସନ୍ ବି ପରାସରଣ, ଅପସନ୍ ସି ବିସରଣ, ଅପସନ୍ ଡି ବିଚ୍ଛୁରଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବିସରଣ। ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 43, ଉଦ୍ଭିଦରେ କାହା ମଧ୍ୟ ଦେଇ O2 ଓ CO2 gas ବିନିମୟ ହୋଇଥାଏ? ଅମ୍ଳଜାନ ଗ୍ୟାସ୍ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଉଦ୍ଭିଦର କାହା ମଧ୍ୟ ଦେଇ ବିନିମୟ ଘଟିଥାଏ? ଅପସନ୍ ଏ ପତ୍ରହରିତ, ଅପସନ୍ ବି ପରାଗରେଣୁ, option C stomata, option D ଗର୍ଭାଶୟ। Right answer ହେଉଛି ଅପସନ୍ ସି ଷ୍ଟୋମାଟା। ଷ୍ଟୋମାଟା ମଧ୍ୟ ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଗ୍ୟାସ୍ ବିନିମୟ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 54, ଏକକୋଷୀ ଡେସ୍ ଓ ଡେସ୍ ଜାତୀୟ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଅପସନ୍ ଏ ଛିଦ୍ରାଳ, ହାଇଡ୍ରା ଓ ହାଇଡ୍ରା ଜାତୀୟ ପ୍ରାଣୀ, ଅପସନ୍ ବି ଜୋକ, ଜିଆ, ଅପସନ୍ ବି ଏମିବା, କବକ, ଅପସନ୍ ଡି ଶାମୁକା ଓ ଗେଣ୍ଡା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଛିଦ୍ରାଳ, ହାଇଡ୍ରା ଓ ହାଇଡ୍ରା ଜାତୀୟ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। କ୍ୱେଶ୍ଚିନ୍ ନମ୍ବର ଦେଖିବା 55, ଜିଆ, ଜୋକ ଓ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି? ଅପସନ୍ ଏ ଗାଲି, ଅପସନ୍ ବି ଫୁସଫୁସ, ଅପସନ୍ ସି ଚର୍ମ, ଅପସନ୍ ଡି ଶ୍ୱାସରନ୍ଧ୍ର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚର୍ମ। ଚର୍ମ ଦ୍ୱାରା ଜିଆ, ଜୋକ ଓ ବେଙ୍ଗ ଶ୍ୱାସକ୍ରିୟା କରିପାରନ୍ତି। କ୍ୱେଶ୍ଚିନ୍ ନମ୍ବର 56, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରେ? ଅପସନ୍ ଏ ଗାଲି, ଅପସନ୍ ବି ମୁଖଗହ୍ୱର ଓ ଫୁସଫୁସ, ଅପସନ୍ ସି ଶ୍ୱାସରନ୍ଧ୍ର, ଅପସନ୍ ଡି କେବଳ ଚର୍ମ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମୁଖଗହ୍ୱର ଓ ଫୁସଫୁସ ଦ୍ୱାରା ବେଙ୍ଗ ଶ୍ୱାସକ୍ରିୟା କରିପାରେ। କ୍ୱେଶ୍ଚିନ୍ ନମ୍ବର 57, କେଉଁ ପ୍ରାଣୀର ଶୀତସୁପ୍ତି ଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ଆଦି ପ୍ରାଣୀ, ଅପସନ୍ ଡି କୀଟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବେଙ୍ଗ। ବେଙ୍ଗର ଶୀତସୁପ୍ତି ଥାଏ। କ୍ୱେଶ୍ଚିନ୍ ନମ୍ବର 58, ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଗାଲି, ଅପସନ୍ ବି ଚର୍ମ, ଅପସନ୍ ସି ଫୁସଫୁସ, ଅପସନ୍ ଡି ଶ୍ୱାସରନ୍ଧ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଚର୍ମ। ଶୀତସୁପ୍ତି ବେଳେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। କ୍ୱେଶ୍ଚିନ୍ ନମ୍ବର 59, ଅସରପା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଫୁସଫୁସ, ଅପସନ୍ ବି ଶ୍ୱାସନଳିକା, ଅପସନ୍ ସି ଶ୍ୱାସରନ୍ଧ୍ର, ଅପସନ୍ ଡି ବାତରନ୍ଧ୍ର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶ୍ୱାସରନ୍ଧ୍ର। ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କ୍ୱେଶ୍ଚିନ୍ ନମ୍ବର 60, ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଠିକ୍ ସେହିପରି ଶାମୁକା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ କାତି, ଅପସନ୍ ବି ଗାଲି, ଅପସନ୍ ସି ଚର୍ମ, ଅପସନ୍ ଡି ଶ୍ୱାସରନ୍ଧ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗାଲି। ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। କ୍ୱେଶ୍ଚିନ୍ ନମ୍ବର 61, ବାଦୁଡ଼ି କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଫୁସଫୁସ, ଅପସନ୍ ବି ଶ୍ୱାସରନ୍ଧ୍ର, ଅପସନ୍ ସି ନେଫ୍ରିଡ଼ିଆ, ଅପସନ୍ ଡି ଶିଖାକୋଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଫୁସଫୁସ। ବାଦୁଡ଼ି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କ୍ୱେଶ୍ଚିନ୍ ନମ୍ବର 62, ଚିଙ୍ଗୁଡ଼ି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଠିକ୍ ସେହିପରି କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଶ୍ୱାସରନ୍ଧ୍ର, ଅପସନ୍ ବି ଗାଲି, ଅପସନ୍ ସି ଫୁସଫୁସ, ଅପସନ୍ ଡି ଖୋଳପା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଫୁସଫୁସ। କଇଁଚ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। କ୍ୱେଶ୍ଚିନ୍ ନମ୍ବର 63, ବେଙ୍ଗର ଲାର୍ଭା ବା ଶୁଖ ଅବସ୍ଥାରେ ବା ବେଙ୍ଗ ଫୁଲା ଅବସ୍ଥାରେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଶ୍ୱାସରନ୍ଧ୍ର, ଅପସନ୍ ବି ଗାଲି, ଅପସନ୍ ସି ଚର୍ମ, ଅପସନ୍ ଡି ଫୁସଫୁସ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗାଲି। ବେଙ୍ଗ ଲାର୍ଭା ବା ଶୁକ ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କ୍ୱେଶ୍ଚିନ୍ ନମ୍ବର 64, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଅପସନ୍ ଏ ବିକିରଣ, ଅପସନ୍ ବି ପରାସରଣ, ଅପସନ୍ ସି ବିସରଣ, ଅପସନ୍ ଡି ବିଚ୍ଛୁରଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବିସରଣ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। କ୍ୱେଶ୍ଚିନ୍ ନମ୍ବର 65, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି? ଅପସନ୍ ଏ ଗାଲି, ଅପସନ୍ ବି ଫୁସଫୁସ, ଅପସନ୍ ସି ଚର୍ମ, ଅପସନ୍ ଡି ଶ୍ୱାସରନ୍ଧ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚର୍ମ। ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କ୍ୱେଶ୍ଚିନ୍ ନମ୍ବର 66, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ଅପସନ୍ ଏ ଶ୍ୱାସରନ୍ଧ୍ର, ଅପସନ୍ ବି ଗାଲି, ଅପସନ୍ ସି ଚର୍ମ, ଅପସନ୍ ଡି ଫୁସଫୁସ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗାଲି। ଗାଲି ଦ୍ୱାରା କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଶ୍ୱାସକ୍ରିୟା କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 67, ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କ ଶ୍ୱାସକ୍ରିୟା କାହା ଦ୍ୱାରା ହୋଇଥାଏ? ଅପସନ୍ ଏ ଶ୍ୱାସରନ୍ଧ୍ର, ଅପସନ୍ ବି ଗାଲି, ଅପସନ୍ ସି ଚର୍ମ, ଅପସନ୍ ଡି ଫୁସଫୁସ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଫୁସଫୁସ। ଫୁସଫୁସ ଦ୍ୱାରା ସାପ, ପାରା, ବତକ, ବାଦୁଡ଼ି ଆଦି ଶ୍ୱାସକ୍ରିୟା କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 68, କଇଁଚ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଅପସନ୍ ଏ ଶ୍ୱାସରନ୍ଧ୍ର, ଅପସନ୍ ବି ଗାଲି, ଅପସନ୍ ସି ଚର୍ମ, ଅପସନ୍ ଡି ଫୁସଫୁସ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଫୁସଫୁସ। କଇଁଚ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ସେମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 69, କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଶ୍ୱାସରନ୍ଧ୍ର, ଅପସନ୍ ବି ଗାଲି, ଅପସନ୍ ସି ଚର୍ମ, ଅପସନ୍ ଡି ଫୁସଫୁସ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଫୁସଫୁସ। କୁମ୍ଭୀର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କ୍ୱେଶ୍ଚିନ୍ ନମ୍ବର 70, ବତକ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଶ୍ୱାସରନ୍ଧ୍ର, ଅପସନ୍ ବି ଗାଲି, ଅପସନ୍ ସି ଚର୍ମ, ଅପସନ୍ ଡି ଫୁସଫୁସ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଫୁସଫୁସ। ବତକ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କ୍ୱେଶ୍ଚିନ୍ ନମ୍ବର 71, ଡ୍ୟାସ୍ ଦହନର ସହାୟକ ଅଟେ। ଅପସନ୍ ଏ ଅମ୍ଳଜାନ, option B mitochondria, option C ATP, option D ଅଙ୍ଗାରକାମ୍ଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅମ୍ଳଜାନ। ଅମ୍ଳଜାନ ଦହନର ସହାୟକ ଅଟେ। କ୍ୱେଶ୍ଚିନ୍ ନମ୍ବର 72, ଅମ୍ଳଜାନ ଦହନର ସହାୟକ ଅଟେ ଓ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୁଏ। ଜୀବ ଶରୀରରେ ଏହିପରି ଦହନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ସୁରାସାର କିଣ୍ୱନ, ଅପସନ୍ ବି ଜୈବ ତ୍ୱରକ, ଅପସନ୍ ସି ଗ୍ଲାଇକୋସିସ୍, ଅପସନ୍ ଡି ଜୈବିକ ଜାରଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଜୈବିକ ଜାରଣ। କ୍ୱେଶ୍ଚିନ୍ ନମ୍ବର 73, ଜୀବକୋଷର ଶକ୍ତି ମୁଦ୍ରା କିଏ? Option A ATP, option B mitochondria, option C ଅନ୍ତଃଝିଲ୍ଲୀ, option D ADP. Right answer ହେଉଛି ଅପସନ୍ ଏ ଏଟିପି। ଜୀବକୋଷର ଶକ୍ତି ମୁଦ୍ରାକୁ ଏଟିପି ବୋଲି କହୁ। କ୍ୱେଶ୍ଚିନ୍ ନମ୍ବର 74, ଜୀବକୋଷର ଶକ୍ତି କେନ୍ଦ୍ର କିଏ? ଅପସନ୍ ଏ ଏଟିପି, ଅପସନ୍ ବି କୋଷଝିଲ୍ଲୀ, option C mitochondria, option D ନ୍ୟଷ୍ଟି। Right answer ହେଉଛି ଅପସନ୍ ସି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ଜୀବକୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 75, କୋଷୀୟ ଶ୍ୱସନରେ ଉତ୍ପନ୍ନ ଶକ୍ତି ତତ୍କ୍ଷଣାତ କେଉଁ ଉପାଦାନର ସଂଶ୍ଳେଷଣ ପାଇଁ ଉପଯୋଗ ହୁଏ? Option A ADP, option B RNA, option C ATP, option D DNA. Right answer ହେଉଛି ଅପସନ୍ ସି ଏଟିପି। କୋଷୀୟ ଶ୍ୱସନରେ ଶକ୍ତି ତତ୍କ୍ଷଣାତ ଏଟିପି ଉପାଦାନର ସଂଶ୍ଳେଷଣ ପାଇଁ ଉପଯୋଗ ହୁଏ। କ୍ୱେଶ୍ଚିନ୍ ନମ୍ବର 76, କେଉଁଟି ଏଟିପି ଗଠନର ସଠିକ୍ ସମୀକରଣଟି ଲେଖ। ସମୀକରଣଟି ଦେଖିବା। Option A, option B, option C, option D. ଏ ଚାରୋଟି ଅପସନ୍, ଚାରୋଟି ଅପସନ୍। ରାଇଟ୍ ଆନ୍ସର୍ ହେଉଛି option A, ADP plus PI ATP. Question number 77, ATP ଅଣୁ ଭାଙ୍ଗିଯାଇ ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ? Option A 38 kilojoule, option B 16 kilojoule, option C 32.57 kilojoule, option D 30.5 kilojoule. Right answer ହେଉଛି ଅପସନ୍ ଡି 30.5 କିଲୋଜୁଲ୍। ଏଟିପି ଅଣୁ ଭାଙ୍ଗିଯାଇ ଏଡିପି ଓ ପିଆଇରେ ପରିଣତ ହେଲେ 30.5 କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 78, ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ ଓ ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ କେଉଁଟି ବ୍ୟବହୃତ ହୁଏ? Option A AMP, option B ADP, option C RNA, option D ATP. Right answer ହେଉଛି ଅପସନ୍ ଡି ଏଟିପି। ଏଟିପି ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ ଓ ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ।
Question number 79, ମନୁଷ୍ୟର ଶରୀରରେ କ୍ରମ ଅନୁସାରେ ଶ୍ୱାସନଳୀର ବିଭିନ୍ନ ଅଂଶ ଲେଖ। ଶ୍ୱାସନଳୀର ବିଭିନ୍ନ ଅଂଶ ଗୁଡ଼ିକୁ ଆମେ ଲେଖିବା। ଅପସନ୍ ଏ ଲକ୍ଷ୍ୟ କର, option B, option C, option D। ଏ ଚାରୋଟି ଅପସନ୍ରୁ କେଉଁ ଅପସନ୍ଟି ସଠିକ୍ ବୋଲି ଭାବିପାରୁଛ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ପ୍ରଥମେ ନାସାରନ୍ଧ୍ର, ତାପରେ ନାସାପଥ, ତାପରେ ଗ୍ରସନୀ, ତାପରେ ଶ୍ୱାସନଳୀ, ତାପରେ ଶ୍ୱାସନଳିକା, ତାପରେ ଫୁସଫୁସ। ଏଇଭଳି ଭାବେ ଶ୍ୱାସନଳୀର କ୍ରମ ରହିଅଛି। କ୍ୱେଶ୍ଚିନ୍ ନମ୍ବର 80, ମନୁଷ୍ୟର ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ କ'ଣ ରହିଥାଏ? ଅପସନ୍ ଏ ନାସା ଗ୍ରସନୀ, ଅପସନ୍ ବି ମୁଖ ଗ୍ରସନୀ, ଅପସନ୍ ସି ନାସାରନ୍ଧ୍ର, option D tonsil. Right answer ହେଉଛି ଅପସନ୍ ସି ନାସାରନ୍ଧ୍ର। ମନୁଷ୍ୟର ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ନାସାରନ୍ଧ୍ର ରହିଅଛି।